ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ 5 ତାରିଖରେ ରାଉରକେଲା ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଉରକେଲାବାସୀଙ୍କ ତରଫରୁ ମୋର ପାଞ୍ଚଟି ପ୍ରଶ୍ନ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ରାଉରକେଲାରେ ବର୍ତ୍ତମାନ କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ଆମର ପ୍ରଶ୍ନ ହେଉଛି କି ବିଶ୍ୱରୁ ଖେଳାଳିମାନେ ଆସିବେ ରାଉରକେଲା ଆଉ ସବୁ ଦେଶର ନାଗରିକମାନେ ଆସିବେ ରାଉରକେଲା, କିନ୍ତୁ ରାଉରକେଲାର ମେଡ଼ିକାଲ ବ୍ୟବସ୍ଥା ବହୁତ ହି ଖରାପ ଅଛି। ଯଦି ତାଙ୍କର କୌଣସି ଅସୁବିଧା ହୁଏ, ମେଡ଼ିକାଲ ସମସ୍ୟା ହୁଏ, ତାହେଲେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି? ଏଇଟା ହେଉଛି ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି କି ରାଉରକେଲାରେ ବର୍ତ୍ତମାନ 22ଟି ଛୋଟ ଛୋଟ କାରଖାନା ବନ୍ଦ କରାହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ତିନୋଟି ୟୁନିଟ୍କୁ ବି ବନ୍ଦ କରାହେଇଛି, କାରଣ ରାଉରକେଲାରେ ହକି ଖେଳ ହେବ, ବାହାରୁ ଗେଷ୍ଟମାନେ ଆସିବେ, ତାଙ୍କ ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାକୁ ବନ୍ଦ କରାହେଇଛି। ଆମର ପ୍ରଶ୍ନ ହେଉଛି କି ଆମେ ବାରମ୍ବାର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଲେଖିଛୁ, ତାଙ୍କୁ ଆନ୍ଦୋଳନ କରିଛୁ, ରାଜ୍ୟ ସରକାରଙ୍କୁ ଜଣାଇଛୁ କି ରାଉରକେଲାର ପାଣି ଦୂଷିତ ହେଇସାରିଲାଣି, ରାଉରକେଲାରେ ପଲ୍ୟୁସନ୍ ବହୁତ ହେଭି ପରିମାଣରେ ପଲ୍ୟୁସନ୍ ହେଉଛି, ଯାହାଦ୍ୱାରା ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି, ରୋଗ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି କି ପଲ୍ୟୁସନ୍ ବୋର୍ଡ଼ ସାଇଲେଣ୍ଟ ରହିଥିଲା। ବର୍ତ୍ତମାନ ବାହାରୁ ଗେଷ୍ଟମାନେ ଆସୁଛନ୍ତି କହିକି ତାଙ୍କ ପାଇଁ ଏ ଜିନିଷ କରାହେଉଛି, ଭଲ କଥା। କିନ୍ତୁ ମୋର ପ୍ରଶ୍ନ ହେଉଛି କି ରାଉରକେଲାର ନାଗରିକ କ'ଣ ମଣିଷ ନୁହନ୍ତି? ଯଦି ବାହାର ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ତାଙ୍କ ପାଇଁ ଯଦି ଏ କାମ କରାହେଉଛି, ତାହେଲେ ରାଉରକେଲା ସାଧାରଣ ଲୋକମାନଙ୍କ ପାଇଁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସାଇଲେଣ୍ଟ ଅଛନ୍ତି? ତୃତୀୟ ପ୍ରଶ୍ନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ, ଭେଣ୍ଟିଲେଟରର ସୁବିଧା ଦେବେ, କୋଇଲ ବ୍ୟାରେଜ କରିବେ, ରିଙ୍ଗ ରୋଡ କରିବେ, କୋଲ୍ଡ ଷ୍ଟୋର କରିବେ। ତାର ଆଜି ପର୍ଯ୍ୟନ୍ତ କୌଣସି କାମ ହେଲାନି। ତାର ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଇକି ଦେବେ କି? ଚତୁର୍ଥ ପ୍ରଶ୍ନ ହେଉଛି କି ରାଜ୍ୟ ସରକାର ବହୁତ ପଇସା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ପୋର୍ଟସରେ, ହକିରେ। କିନ୍ତୁ ଆମେ ଅତୀତରେ ଦେଖିଛୁ କି ଯେଉଁ ଖେଳାଳିମାନେ କେଉଁଠି ଯାଇକି ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ନହେଲେ କିଏ ଗାଈ ଚରାଉଛନ୍ତି, ଏଇଭଳି ପରିସ୍ଥିତି ଖେଳାଳିମାନଙ୍କର ଏଇ ପରିସ୍ଥିତି ଅଛି। ରାଜ୍ୟ ସରକାର ତାଙ୍କ ଉପରେ ସେସବୁ ଉପରେ କ'ଣ କାମ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ତା ଉପରେ କିଛି କାମ କରିବେ କି? ଇଏ ହେଉଛି ମୋର ଚତୁର୍ଥ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ହେଉଛି କି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ର ତିନୋଟି ୟୁନିଟ୍ ବନ୍ଦ କରାହେଉଛି, 22ଟି କାରଖାନା ବନ୍ଦ କରାହେଉଛି, ସେଥିରେ ଯେଉଁ 15,000 କର୍ମଚାରୀ, ଯେଉଁ ଲେବର ଶ୍ରେଣୀର ଲୋକ ଯେଉଁ ବର୍ତ୍ତମାନ ରୋଜଗାରରୁ ବାହାରେ ରହିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି ରାଜ୍ୟ ସରକାର? ଇଏ ହେଉଛି ମୋର ପାଞ୍ଚଟି ପ୍ରଶ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଉରକେଲା ଯାଉଛନ୍ତି, ମୁଁ ଆଶା କରୁଛି ଏ ପାଞ୍ଚଟି ପ୍ରଶ୍ନରେ ଉତ୍ତର ରାଉରକେଲାରେ ଯାଇକି ରଖିବେ ମାନ୍ୟବର।